କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଦାନରଗୁଡ଼ା ଗ୍ରାମରେ ସ୍ୱର୍ଗତ ଶିବାଜୀ ମାଝୀ ଜନ୍ମଗ୍ରହଣ କରିଥିଲେ। ଗତ ସପ୍ତାହ 18 ତାରିଖ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହୃଦଘାତରେ ପ୍ରାଣତ୍ୟାଗ କରିଥିଲେ। ଗତକାଲି ସକାଳୁ ଏନେଇ ଯେତେବେଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, ତାପରେ ସମଗ୍ର ଅଞ୍ଚଳରେ ଲାଞ୍ଜିଗଡ଼ ବା କଳାହାଣ୍ଡି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ସେ ଜଣେ ପର ଉପକାରୀ ଓ ମିଳାପୀ ମଣିଷ ଥିଲେ। ସେ ଆଦିବାସୀ ସୁସଂଗଠକ, ଆଦିବାସୀ ନେତା ଭାବେ ନିଜକୁ ସ୍ୱତନ୍ତ୍ର ସୃଷ୍ଟି ପରିଚୟ କରିପାରିଥିଲେ। ସ୍ୱର୍ଗତ ମାଝୀଙ୍କ ବିୟୋଗରେ ଲାଞ୍ଜିଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସ୍ମୃତିକୁ ମନେ ପକାଇ ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। କେବଳ ସେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ନୁହଁ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତଙ୍କର ଆଦରଣୀୟ ଥିଲେ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଲାଞ୍ଜିଗଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ ଏ ଶୋକସଭାଟି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଧର ପେସାନିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏ ଶୋକସଭାଟି 2 ମିନିଟ୍ ସମୟ ପାଇଁ କରାଯାଇଥିଲା। ସ୍ୱର୍ଗତ ମାଝୀଙ୍କ ଶୋକସଭା ସରିବା ପରେ ସମସ୍ତେ ନିଜ ନିଜର ଶ୍ରୀ ମାଝୀଙ୍କ ଜୀବନୀ ଉପରେ ବକ୍ତବ୍ୟ ଦେଇଥିଲେ। ସେ ବିଜେପୁର ପଞ୍ଚାୟତରୁ ଶ୍ରୀ ମାଝୀ 1992 ଓ 2003 ମସିହାରେ ଦୁଇଥର ସରପଞ୍ଚ ଓ ଥରେ ସମିତି ସଭ୍ୟ 1997 ମସିହାରେ ହୋଇଥିଲେ। ଲାଞ୍ଜିଗଡ଼ ନୂତନ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ 2009 ମସିହା କଂଗ୍ରେସ ପାର୍ଟିରୁ ବିଜୟ ପରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଓ ଲାଞ୍ଜିଗଡ଼ ପଞ୍ଚାୟତ ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟମାନ କରି ଛାପା ଛାଡ଼ି ଯାଇଛନ୍ତି, ଯାହାକି ଆଜିର ଦିନରେ ଲାଞ୍ଜିଗଡ଼ ପଞ୍ଚାୟତବାସୀ ମନେ ପକାଇ ଝୁରୁଛନ୍ତି। ତାହା ଦାନରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା। ଆଜି ପୁଣି ଲାଞ୍ଜିଗଡ଼ ଶୋକସଭାରେ ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ପଞ୍ଚାୟତରେ ଶୋକସଭା ଚାଲିଥିବା ସମୟରେ ଲୋକେ ତାଙ୍କର ଗଠନମୂଳକ କାର୍ଯ୍ୟକ୍ରମ ଉପରେ କିଛି କହିଥିଲେ। ଏ ଶୋକସଭାରେ ଲାଞ୍ଜିଗଡ଼ ତଥା ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଧର ପେସାନିଆ, ଲାଞ୍ଜିଗଡ଼ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ପ୍ରତାପ ସିଂଦେଓ, ଲାଞ୍ଜିଗଡ଼ ପୂର୍ବତନ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରଧ୍ୱଜ ପେସାନିଆ, ଶ୍ରୀମୁଖ ଅଗସ୍ତି, କାର୍ତ୍ତିକ ଓଡ଼ିଆ, ହିମାଦ୍ରି ପେସାନିଆ, ଉମା ଧଙ୍କଡ଼ା ମାଝୀ, ରାଘବ ଗହିର, ଏମ୍ ଚୂଡ଼ାମଣି, ଜୟନ୍ତ ଗୌଡ଼, ମହେନ୍ଦ୍ର, ସୀମା, ଟୁନା, ମାର୍ଥା, ବାବୁଲୁ, ବୁବୁ, ରାମସିଂ, ମଞ୍ଚନ, ଭୂଷଣ, ସୀମା, ସାନ, ସୁମନ୍ତ, ମାନସ, ସୁମିତ, ପିଙ୍କୁ, ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଶୋକସଭାଟି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ସରିଥିଲା। ଶେଷରେ ଶ୍ରୀଧର ପେସାନିଆ ଲାଞ୍ଜିଗଡ଼ ପଞ୍ଚାୟତର ସମସ୍ତ ଗ୍ରାମରୁ ଆସିଥିବା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ପରିସମାପ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା।